ବୈରୀ ଥାନା ଅନ୍ତର୍ଗତ ବୁଢାକେନ୍ଦୁଆ ବଜାରରେ ନକଲି ଡିଜେଲ ଓ ପେଟ୍ରୋଲ କାରଖାନା ଠାବ କରାଯିବା ସହ ଏହାର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବୈରୀ ପୋଲିସ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୁଢାକେନ୍ଦୁଆ ବଜାରରେ ଚଢ଼ଉ କରି ପାରିଆ ପଞ୍ଚାୟତର ନାଣ୍ଡୁଆଝର ଗ୍ରାମର ପୁରୁଷୋତ୍ତମ ଖଟୁଆଙ୍କ ପୁଅ ଜୁମରକୁ ପୋଲିସ ଗିରଫ କରିଛି। ତେବେ ନକଲି ବ୍ୟବସାୟୀ ଜଣକ ଦୀର୍ଘଦିନ ଧରି ଅବାଧରେ ବୁଢାକେନ୍ଦୁଆ ବଜାରରେ ଏହି ନକଲି କଳା ସାମ୍ରାଜ୍ୟ ଚଳାଇ ଆସୁଥିବାର ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଆରକ୍ଷୀ ଅଧୀକ୍ଷକ ସ୍ପେଶାଲ ସ୍କ୍ୱାଡ୍ ଓ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକଙ୍କୁ ନିର୍ଦ୍ଦେଶ ଦେବା ପରେ ଚଢ଼ାଉ ଆରମ୍ଭ ହୋଇଥିଲା। ଆଉ ଏହି ଚଢ଼ାଉରେ ଏସ୍ଆଇ ଅକ୍ଷୟ କୁମାର ବେହେରା, ଏସ୍ଆଇ ସୁବ୍ରତ ସାହୁ, ହାବିଲଦାର ଚୌଧୁରୀ ଲକ୍ଷ୍ମଣ ମିଶ୍ର, କନଷ୍ଟେବଳ ଅଶରଫ ଅଲି ରାଜ, ସୁଶାନ୍ତ ରାଉତରାୟ, ଅକ୍ଷୟ କୁମାର ଦଳେଇ ସାମିଲ ହୋଇଥିଲେ। ଏହି ଚଢ଼ାଉ ଦ୍ୱାରା 13 ଗୋଟି ବ୍ୟାରେଲରେ 2800 ଲିଟର ଉର୍ଦ୍ଧ୍ୱ କିରୋସିନ ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ ଓ ପେଟ୍ରୋଲ, କେମିକାଲ ସହ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ନକଲି ସାମଗ୍ରୀଗୁଡ଼ିକୁ ଜବତ କରିବା ସହିତ ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେବ ନକଲି କାରବାର ଚାଲୁଥିଲେ ବି ବୈରୀ ପୋଲିସ କିପରି ଜାଣିପାରିଲା ନାହିଁ, ତାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।